ମହାରାଷ୍ଟ୍ର ଏକ ଏମିତି ରାଜ୍ୟ ଯେଉଁଠି ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ଭୋଟିଂର ଟ୍ରେଣ୍ଡ ହୁଏ ଏବଂ ଯାହା ଏକ୍ଜିଟ୍ ପୋଲ୍ କହୁଛି। କିନ୍ତୁ ହଁ, ଏକ୍ଜିଟ୍ ପୋଲ୍କୁ ଗତ ନିର୍ବାଚନରେ ଯେଉଁଭଳି ଭାବେ ଆମେ ବିଫଳ ଦେଖିଲେ, ଏକ୍ଜିଟ୍ ପୋଲ୍ ଉପରେ ସମ୍ପୂର୍ଣ୍ଣ ଭରସା କରିହେବ ନାହିଁ। 11ଟା ପରକୁ ଯଦି ଆମେ ଅପେକ୍ଷା କରିବା, କିନ୍ତୁ ମହାରାଷ୍ଟ୍ର ସେଣ୍ଟର କଥା କୁହନ୍ତୁ କିମ୍ବା ଏପଟେ ଯଦି ଆମେ ଦେଖିବା ମୁମ୍ବାଇ କଥା କୁହନ୍ତୁ, ସେପଟେ ଯଦି ଆମେ ଦେଖିବା ମହାରାଷ୍ଟ୍ର ନର୍ଥ କଥା କୁହନ୍ତୁ, ଇଏ ସବୁଠି କୋଉଠି ନା କୋଉଠି ଭୋଟିଂର ପ୍ୟାଟର୍ନ ଏକଦମ ଅଲଗା। ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସୋୟାବିନ୍ ହଉ, ମରାଠାୱାଡରେ ଯଦି ଆମେ ଦେଖିବା କୋଅପରେଟିଭ ସବଜେକ୍ଟ ହଉ କିମ୍ବା ମହଙ୍ଗାଇ ହଉ, ଇଏ ସବୁ ମୁଦ୍ଦାକୁ କଣ ଆପଣଙ୍କର ଇଏ ଯୋଜନା, ଯଦିଓ ମୋଷ୍ଟ ପପୁଲାର ଫ୍ଲାଗସିପ୍ ଯୋଜନା ଲାଡକି ବେହନା, ଇଏ ବାଦ ଦେଇପାରିବ?
ନାଇଁ, ଦେଖନ୍ତୁ, ଏଇ ଯୋଉ ମହଙ୍ଗାଇ କଥା ଆପଣ କହୁଛନ୍ତି, ମହଙ୍ଗାଇ କଥା କୋଉ ନିର୍ବାଚନରେ କଂଗ୍ରେସ ପ୍ରସଙ୍ଗ କରିନି? 19ରେ କରିଥିଲା ଲୋକସଭାରେ, 24ରେ କରିଥିଲା, ବିଭିନ୍ନ ରାଜ୍ୟ ନିର୍ବାଚନରେ କରିଥିଲା। ତେଣୁ ବାସ୍ତବରେ ଯୋଉଟା ମିଛ ନାରେଟିଭ ଯଦି ପକେଇବେ ଆପଣ ଲୋକମାନଙ୍କ ଆଗରେ ଏବଂ ସେଇ ନାରେଟିଭ ଆଧାରରେ ଇଲେକ୍ସନ ଲଢିବା ପାଇଁ ଚାହିଁବେ, ତାହେଲେ ନିହାତି ଭାବରେ ଆପଣଙ୍କୁ ବିଫଳ ହେବାକୁ ପଡିବ। ଏବଂ ଯୋଉ ଯୋଉ କଥା ମହାରାଷ୍ଟ୍ର ନିର୍ବାଚନରେ ଆସୁଥିଲା, ଆପଣ ତ ଦୁଇ ତିନୋଟି ପ୍ରସଙ୍ଗ କହିଲେ, ମୁଁ ତାଠୁ ଆଉ ଦୁଇ ତିନୋଟି ସଙ୍ଗୀନ ପ୍ରସଙ୍ଗ କହୁଛି। All India Muslim Personal Law ବୋର୍ଡର ଖୋଲା ଖୋଲି ଭିଡିଓ ଆସିଲା ତାଙ୍କ ସ୍ପୋକ୍ସ ପର୍ସନର। ସେ କଣ କହିଲେ ଯେ ଯୋଉମାନେ ବିଜେପିକୁ ଭୋଟ ଦେବେ ନାହିଁ ତାଙ୍କୁ ସୋସିଆଲ ବୟକଟ କର, ମୁସଲିମ ମାନଙ୍କୁ ଫତୁଆ ଆହ୍ୱାନ କଲେ ଏବଂ ଭୋଟ ଜିହାଦ କଥା କହିଲେ। ଆପଣ କୁହନ୍ତୁ, ଭାରତ ବର୍ଷରେ ଯଦି ଏଭଳି ସ୍ତରକୁ ରାଜନୀତି ଯିବ, ତା ଯଦି ଅଲ୍ ଇଣ୍ଡିଆ ଉଲେମା ବୋର୍ଡର ଯୋଉ ଲେଟର ଥିଲା, 17 ପଏଣ୍ଟର ଡିମାଣ୍ଡ ପଠେଇଥିଲା କଂଗ୍ରେସକୁ, ଯାହାକୁ କଂଗ୍ରେସର ସଭାପତି କୁଆଡେ କନଫର୍ମ କଲେ ବୋଲି ସେମାନଙ୍କର ସେଇ ଉଲେମା ବୋର୍ଡ କହୁଛି ହଁ, କଂଗ୍ରେସ ବାଲା ଆମ ଡିମାଣ୍ଡ ମାନି ନେଇଛନ୍ତି। ସେ ପଏଣ୍ଟରେ କଣ କଣ ଥିଲା ଯେ ପୋଲିସ ଚାକିରିରେ ମୁସଲିମକୁ ରିଜର୍ଭେସନ ଦିଆଯିବ, ଯୋଉମାନଙ୍କ ନାଁରେ ରାୟଟ୍ସର ଦଫା ଅଛି ସେ ଦଫା ସବୁ ହଟେଇ ଦିଆଯିବ। ତ ଏଭଳି ସ୍ତରକୁ ଯଦି ଇଲେକ୍ସନ ଜିତିବା ପାଇଁ ଗୋଟେ ପଲିଟିକାଲ ପାର୍ଟି, ସେ ଯିଏ ବି ହଉ, ଯିବ, ତାହେଲେ ଆଠୁ ବଳି ଦୁଃଖଦାୟକ କଥା କିଛି ନ ହେଇପାରେ। ଏବଂ ଆପଣ ବିଶ୍ୱାସ ରଖନ୍ତୁ ଯେ ଭାରତବର୍ଷର ଭୋଟର ମ୍ୟାଚିଓର୍ଡ ଏବଂ ଆମେ ଓଡ଼ିଶା ନିର୍ବାଚନ ଦେଖିଛୁ, ଅନ୍ୟ ରାଜ୍ୟର ନିର୍ବାଚନ ଦେଖିଛୁ, ବହୁତ ନିର୍ବାଚନରେ ପ୍ରସଙ୍ଗ ଆସିଛି, କିନ୍ତୁ ଭୋଟର ନିଷ୍ପତ୍ତିଟା ଠିକ ହେଇଛି।
ଆଚ୍ଛା, ମତେ କେବଳ ବିଜେପି କଥା କୁହନ୍ତୁ। ବିଜେପି 2019ର ପୂର୍ବଥର 2014ରେ ଯଦି ଆମେ ଦେଖିବା 122 ସିଟ୍ରେ ଏକାକୀ ଯେଉଁଠି ମାନେ କ୍ଲିକ୍ କରିଥିଲା, ସେଠି 2019ରେ ଆଣିଲା କେତେ? 105 ସିଟ୍।
105।
କିନ୍ତୁ କୁହାଯାଉଛି ଏଥର ବିଜେପି କମିପାରେ।
ନାଇଁ, ଆଦୌ ନୁହେଁ। ଇଭିନ୍ 2024 ଲୋକସଭା ନିର୍ବାଚନରେ ବି ମଧ୍ୟ ଆମ ଫଳ ଟିକେ କମିଥିଲା, କିନ୍ତୁ ଭୋଟ ପରସେଣ୍ଟ ଇଣ୍ଟାକ୍ଟ ଥିଲା। 26% ଭୋଟ ଆମେ ପାଇଥିଲୁ 2024 ଲୋକସଭା ନିର୍ବାଚନରେ ଏବଂ 2019 ବିଧାନସଭାରେ ମଧ୍ୟ ସମାନ ପରସେଣ୍ଟ ଭୋଟ ପାଇଥିଲୁ ଆମେ। ଦେଖ, ବାକି ଆଲିଆନ୍ସରେ ଯେତେବେଳେ 6ଟି ପଲିଟିକାଲ ପାର୍ଟି ଇଲେକ୍ସନରେ ଲଢ଼ନ୍ତି, ସେତେବେଳେ ବହୁ ଜାଗାରେ ଫଳାଫଳ କିଛି ବି ହେଇପାରେ। ଏବଂ ଆପଣ ଯଦି 24 ଏବଂ 2019 ବିଧାନସଭା ଏବଂ 24 ଲୋକସଭା ଆକୁ ଯଦି ଦେଖିବେ, ଯଦି ବାସ୍ତବରେ କିଏ କ୍ଷତି ସହିଛି, ସିଏ ସହିଛନ୍ତି ଉଦ୍ଧବ ଠାକରେ ଏବଂ ଶରଦ ପାୱାର ଓ ଅଜିତ ପାୱାର, ଏବଂ ଗେନର ହେଇଛନ୍ତି କଂଗ୍ରେସ, ବିଜେପି ଆଉ ଏକନାଥ ସିନ୍ଦେଙ୍କ ପାର୍ଟି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ 6ଟି ପଲିଟିକାଲ ପାର୍ଟି ଭିତରେ ଆକଳନ କରିବା ଟିକେ କଷ୍ଟ ହେଇପାରେ।
କିନ୍ତୁ ଅନୀଲ ବିଶ୍ୱାଳ, 24 ଜେନେରାଲ ଇଲେକ୍ସନର ଫଳାଫଳ ଯେମିତି ଆସିଲା, ୟାର ପ୍ରଭାବ କଣ କିଛି ପଡ଼ିପାରେ ଆପଣଙ୍କୁ ଲାଗୁଛି ବା ମାଇଣ୍ଡରେ ସେମିତି ଲୋକ କିଛି ପରିବର୍ତ୍ତନର ଚେଞ୍ଜେସ୍ ବା କିଛି ସେମିତି ଦେଖୁଛନ୍ତି କି ହୁଏତ ହେଇଥାଇପାରେ କେମିତି?
କିନ୍ତୁ ନାଇଁ, ନିଶ୍ଚିତ ଭାବରେ
ଲୋକସଭା ନିର୍ବାଚନ, ହଁ।
ମୁଁ ସେଇ କଥା ହିଁ କହୁଥିଲି। 24 ନିର୍ବାଚନ ପରେ ଯେହେତୁ ଆମର ଆସନ କିଛି କମିଥିଲା ବା ଆମ ଆଲିଆନ୍ସର ଆସନ କିଛି କମିଥିଲା, ସେ ଦୃଷ୍ଟିରୁ ଏଇ 6 ମାସ ଭିତରେ ଆମେ ତାକୁ କୋର୍ସ କରେକ୍ସନ କରିବା ସହିତ ଆମର କ୍ୟାମ୍ପେନକୁ ଆହୁରି ଷ୍ଟ୍ରେନ୍ଥେନ୍ କରିଛୁ। ଆମ ସଂଗଠନ ପୁରା ଗାଁ ଗାଁକୁ ଯାଇକରି ସଂଗଠନ କରିଛନ୍ତି ଏବଂ ବିଶେଷ କରି ଯୋଉ ମହାରାଷ୍ଟ୍ରରେ ରାଜ୍ୟ ସରକାର ଦ୍ୱାରା ଯୋଉ ପ୍ରଣୀତ ଯୋଜନା ଗୁଡ଼ିକ, ସେ ଯୋଜନା ଗୁଡ଼ିକର ବେନିଫିସିଆରୀ ମାନଙ୍କ ସାଙ୍ଗରେ ଆମେ ରିଚ୍ ଆଉଟ୍ କରିଛୁ। ଏବଂ ଏ ନିର୍ବାଚନରେ ଆପଣ ପୁରା କ୍ୟାମ୍ପେନକୁ ଦେଖନ୍ତୁ, କ୍ୟାମ୍ପେନରେ ଦେବେନ୍ଦ୍ର ଫଡନାଭିସ ହୁଅନ୍ତୁ, ଏକନାଥ ସିନ୍ଦେ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଆମର ଫୋକସ୍ ଥିଲା ମହାରାଷ୍ଟ୍ର ଡେଭଲପମେଣ୍ଟ। ଏବଂ ମହାରାଷ୍ଟ୍ର
କିନ୍ତୁ ସେଇ ମହାରାଷ୍ଟ୍ରରେ ମରାଠା ଆରକ୍ଷଣ ଇଏ ଶେଷ ଲାଷ୍ଟ ଥର ବି କୋଉଠି ନା କୋଉଠି 2019ରେ ବି କଣ୍ଟା ହୋଇଥିଲା ବିଜେପି ପାଇଁ, ଏଥର ପୁଣି କଣ୍ଟା ହବନି ତ?
ନାଇଁ, ଲାଗୁନାହିଁ। ଏ ନିର୍ବାଚନରେ ସେଭଳି ଲାଗୁନାହିଁ ଏବଂ ନିର୍ବାଚନରେ ଯାହା ଏବେ ସୁଦ୍ଧା ଆର୍ଲି ଟ୍ରେଣ୍ଡ ଦେଖାଉଛି, କ୍ରିଷ୍ଟାଲ କ୍ଲିୟର ହେଉଛି ଏବଂ ମତେ ଲାଗୁଛି ଯେ ଆମେ ପୁରା ପୂର୍ଣ୍ଣ ବହୁମତରେ ସରକାର କରିବୁ। ଆଗ ସରକାର ଅପେକ୍ଷା ଆହୁରି ଅଧିକ ସଂଖ୍ୟାରେ ଆମେ ନମ୍ବର ଆଣିକି ସରକାର କରିବୁ।
କିନ୍ତୁ ମହାରାଷ୍ଟ୍ର ଲୋକେ ଅନିଲ ବାବୁ ଏକ ସ୍ପ୍ଲିଟ୍ ଭର୍ଡିକ୍ଟ ଦଉଛନ୍ତି, ଆମେ ଦେଖିଛୁ ଲୋକସଭାରେ ଯେମିତି ରଶ୍ମି ଆମେ ଦେଖିଲେ ତିନି ରିଜିୟନ ପାଇଁ ଅଲଗା, ଆଉ ତିନି ରିଜିୟନ ପାଇଁ ଅଲଗା, ଠିକ ସମାନ ବିଧାନସଭାରେ ବି ଦେଖିବାକୁ ମିଳୁଛି। ଆପଣ ପଶ୍ଚିମ ମହାରାଷ୍ଟ୍ର କଥା କୁହନ୍ତୁ, ସେଣ୍ଟର କଥା କୁହନ୍ତୁ, ନର୍ଥ କଥା କୁହନ୍ତୁ, ଆଉ ମୁମ୍ବାଇରେ ତ ସ୍ୱତନ୍ତ୍ର।
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ରରେ 6ଟି ପଲିଟିକାଲ ପାର୍ଟି ଅଛନ୍ତି। ତ
କିଛି ଜାଗାରେ ମହାୟୁତି ଆଗରେ ତ କିଛି ଜାଗାରେ ମହାବିକାଶ ଆଗରେ।
ନାଇଁ, ତାର ମୂଳ କାରଣଟା ହେଲା ଯେ 6ଟି ପଲିଟିକାଲ ପାର୍ଟି ତତ୍ ସହିତ ଆଉ 2ଟି ରିଜନାଲ ପ୍ଲେୟାର ଅଛନ୍ତି ସେଠି, ମାନେ ମୁଁ ଯୋଉ ଅସାଦୁଦ୍ଦିନ ଓୱାଇସିଙ୍କର ପାର୍ଟି ଅଛି ଏବଂ ରାଜ ଠାକରେଙ୍କର ଏମଏନଏସ୍ ଅଛି। ତେଣୁ 8ଟି ପଲିଟିକାଲ ପାର୍ଟି ଯେତେବେଳେ ରିଜନାଲ ପଲିଟିକାଲ ଇଲେକ୍ସନ ଲଢନ୍ତି ତ ଏଭଳି ହୁଏ। ଏବଂ କିନ୍ତୁ ଦେଖନ୍ତୁ, ମହାରାଷ୍ଟ୍ର ଏଥର କଣ ହଉଛି, ଯୋଉଟା ମୁମ୍ବାଇ, ଯୋଉଟା ଶିବସେନାର ଷ୍ଟ୍ରଙ୍ଗ ଫୋର୍ଟ ଥିଲା, ସେଠି ଉଦ୍ଧବ ଠାକରେ ତାଙ୍କ ଗ୍ରାଉଣ୍ଡ ଲୁଜ୍ କରୁଛନ୍ତି ଏବଂ ଆପଣ କୋଙ୍କଣ ଏରିଆ ଯୋଉଟା ଅଛି, ସେଠି ଭାରତୀୟ ଜନତା ପାର୍ଟି ଆହୁରି ଅଧିକ ସିଟ୍ରେ ଲଢିଛି ଏଥରକ ଏବଂ ଜିତିବ ମଧ୍ୟ। ଏବଂ ନାଗପୁର ଅଞ୍ଚଳ ଏବଂ ମୁମ୍ବାଇ ସବର୍ବାନ, ଏଇ ଯୋଉ ଅନ୍ୟ ଅନ୍ୟ ଯୋଉ ଯୋଉ ଜାଗାରେ ଗୋଟେ ସମୟରେ ଏମଏନଏସ୍
ପୂର୍ବରୁ ଥାନେ କୋଙ୍କଣରେ ଭଲ ପ୍ରଦର୍ଶନ ନଥିଲା ଭାରତୀୟ ଜନତା ପାର୍ଟିର, ମାତ୍ର 11ଟି ସିଟ୍ରେ ଜିତିଥିଲା।
ନାଇଁ, ଏଥରକ ଆମେ ସେଇ କଥା କହୁଛୁ, ଏଥରକ ସେଠି ଆହୁରି
ଏଥର ଠାଣେରୁ ଏକନାଥ ସିନ୍ଦେ ଅଛନ୍ତି, ଏକନାଥ ସିନ୍ଦେଙ୍କର ଗଡ଼ ଠାଣେ, ତ ସେଥିପାଇଁ କି
ଠାଣେ। ଏଥରକ ଏଠି ଏଥରକ ଆଶା ବଢୁଛି। ଏବଂ ସମାନ ଢଙ୍ଗରେ ମଧ୍ୟ ଝାଡଖଣ୍ଡରେ ମଧ୍ୟ ଯୋଉଟା ସାନ୍ତାଳ ବେଲ୍ଟ ଥିଲା, ସାନ୍ତାଳ ପ୍ରଗଣା ଅଞ୍ଚଳ, ଯୋଉଥିପାଇଁ ହେମନ୍ତ ସୋରେନ ସରକାର କରିଥିଲେ, ଏଥରକ ସେଠି ଜେଏମଏମ୍ ତାର ଗ୍ରାଉଣ୍ଡ ଲୁଜ୍ କରୁଛି ଏବଂ ସାନ୍ତାଳ ପ୍ରଗଣାରେ ବିଜେପି ଜିତୁଛି। ଏବଂ ଯୋଉ କୋହ୍ଲଣ ଅଞ୍ଚଳ ଯୋଉଟା ଥିଲା, ସେଠି ମଧ୍ୟ ବିଜେପି ଜିତୁଛି। ବାକି ଛୋଟନାଗପୁର ଆଉ ଏଇ ଯୋଉ ଛୋଟନାଗପୁରର ଯୋଉ ଦୁଇଟି ଡିଭିଜନ ଅଛି, ନର୍ଥ ସାଉଥ,
ସବୁଠୁ ବଡ କଥା ହେଉଛି ଯେ 5 ବର୍ଷ ଭିତରେ ବଡ ଘଟଚମଟ ଦେଖିବା ପାଇଁ ମହାରାଷ୍ଟ୍ର ପାଇଛି ରାଜଶ୍ରୀ, ଏବଂ ୟା ଭିତରେ ଅନେକ ନାଟକ ଆମେ ବି ଦେଖିଛେ। ଦୁଇ ଦୁଇ ଥର ସରକାର ବଦଳିଛି, ତା ପରବର୍ତ୍ତୀ ସମୟରେ ଲୋକେ ଡାଇରେକ୍ଟଲି ବାଛି ନଥିଲେ ସରକାର। ଏଥରକ ଦୁଇ ଯେଉଁ ବଡ଼ ମେଣ୍ଟ ତିଆରି ହେଇଛି, ୟା ଭିତରେ ଲୋକେ ବାଛିବେ କେଉଁ ମେଣ୍ଟକୁ ସରକାର ରଖିବେ ବା କେଉଁ ମେଣ୍ଟକୁ ଖସେଇବେ। ଇଏ ଲୋକଙ୍କର ନିଷ୍ପତ୍ତି ଏବଂ କ'ଣ ଫଳ ଆସୁଛି ଆଉ କିଛି ସମୟ ପରେ ଧୀରେ ଧୀରେ ସ୍ପଷ୍ଟତା ମଧ୍ୟ ଆସିଯିବ।